ଓଡ଼ିଶାରେ ପ୍ରଥମ ଜୀବନ ନେଇଛି କୋରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍।
ମୃତକ ବଲାଙ୍ଗୀର ଜିଲ୍ଲାର ଆଗଲପୁର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ତେବେ ଏନେଇ ବଲାଙ୍ଗୀର ସିଡିଏମ୍ଓ ଡକ୍ଟର ସ୍ନେହଲତା ସାହୁ ସୂଚନା ଦେଇଛନ୍ତି।
ତେବେ ଓଡ଼ିଶାରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ। ମୃତକ ବଲାଙ୍ଗୀର ଜିଲ୍ଲାର ଆଗଲପୁର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ବୁର୍ଲାରେ ଚିକିତ୍ସାଧୀନ ଥିଲେ, ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ବଲାଙ୍ଗୀର ସିଡିଏମ୍ଓ ଡକ୍ଟର ସ୍ନେହଲତା ସାହୁ ସୂଚନା ଦେଇଛନ୍ତି।
ଯାହା ବର୍ତ୍ତମାନ ବଡ଼ ଖବର, ଯେଭଳି ଭାବରେ ଓମିକ୍ରନ୍ର ସଂକ୍ରମିତ ସଂଖ୍ୟା ବଢୁଛି, ଆଉ ପ୍ରଥମେ ଓଡ଼ିଶାରେ ଯେଉଁ ଏହି ଓମିକ୍ରନ୍ ଭାରିଏଣ୍ଟରେ ଜୀବନ ଯାଇଛି, ସେ ମୃତକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ଆଗଲପୁର ଅଞ୍ଚଳର। ତେବେ ଏ ସମ୍ପର୍କରେ ବୁର୍ଲାରେ ସେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ସିଡିଏମ୍ଓ ଡକ୍ଟର ସ୍ନେହଲତା ସାହୁ।
ତେବେ ଓଡ଼ିଶାରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ବଲାଙ୍ଗୀର ଜିଲ୍ଲାର ଆଗଲପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ବୁର୍ଲାରେ ଚିକିତ୍ସାଧୀନ ଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏନେଇ ବଲାଙ୍ଗୀର ସିଡିଏମ୍ଓ ଡକ୍ଟର ସ୍ନେହଲତା ସାହୁ ସୂଚନା ଦେଇଛନ୍ତି। ଅନ୍ୟ ଦେଶମାନଙ୍କରେ କରୋନାର ଯେଉଁ ଓମିକ୍ରନ୍ ନୂଆ ଭେରିଏଣ୍ଟ ଆସିଥିଲା, ସେଥିରେ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଥିଲା, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ପ୍ରଥମ ଜୀବନ ନେଇଛି କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍। ମୃତକ ବଲାଙ୍ଗୀର ଜିଲ୍ଲାର ବୋଲି ସୂଚନା ମିଳିଛି।
ତେବେ ଯେଭଳି ଭାବରେ ଓମିକ୍ରନ୍ ସଂକ୍ରମିତ ରାଜ୍ୟରେ ବଢ଼ିବାରେ ଲାଗିଛି, ଆଉ ଖାସ କରିକି ଯେଭଳି ଭାବରେ ସଂକ୍ରମିତ ବଢୁଛି, ରାଜ୍ୟ ସରକାରଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ସବୁ ଦିଗ ପ୍ରତି ସଚେତନ ରହିଛନ୍ତି ଏବଂ ବର୍ତ୍ତମାନ ଓଡ଼ିଶାରେ ଜଣେ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେ ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ସିଡିଏମ୍ଓ ଡକ୍ଟର ସ୍ନେହଲତା ସାହୁ। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ, ଓମିକ୍ରନ୍ ସଂକ୍ରମିତ ସଂଖ୍ୟା ମଧ୍ୟ ବଢୁଛି। ଯଦି ଆମେ ଦେଖିବା, ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 1897 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ। ପ୍ରଦୀପ୍ତ, ଯାହା ସୂଚନା ରହିଛି, ମୃତକ ଜଣକ ବଲାଙ୍ଗୀର ଜିଲ୍ଲାର ରହିଛନ୍ତି, ଯେ କି ଓମିକ୍ରନ୍ ଭାରିଏଣ୍ଟରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ସବିଶେଷ ସୂଚନା ତାଙ୍କ ବିଷୟରେ କଣ ରହିଛି?
ଦେଖନ୍ତୁ, ନିଶ୍ଚିତ କହିବେ ରୁକ୍ମଣୀ, ଯେହେତୁ ଘଟଣାଟି ଯୋଉ ବର୍ତ୍ତମାନ କରୋନା ଆକ୍ରମଣ ଦିନକୁ ଦିନ ବଢିବାରେ ଚାଲିଛି, କମିବା ନାଁ ନଉନି। ଏଥିପାଇଁ ସରକାର ମଧ୍ୟ ଅନେକ ସଚେତନ କରୁଛନ୍ତି, ଲୋକଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାକୁ କହୁଛନ୍ତି। କିନ୍ତୁ ଅନ୍ୟ ପଟେ ଏକ ସୂଚନା ଆଇଛି, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ବଲାଙ୍ଗୀର ଜିଲ୍ଲାର ଆଗଲପୁର ଅଞ୍ଚଳ ଜଣେ ବ୍ୟକ୍ତି ଯିଏକି ବଲାଙ୍ଗୀର ଭୀମଭୋଇ ମେଡିକାଲ ଚିକିତ୍ସାଧୀନ ଥିଲେ, ତାଙ୍କୁ ଅବସ୍ଥା ଗୁରୁତ୍ୱ ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା ବଡ଼ ମେଡିକାଲକୁ। ସେଠି ଗତ 27 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ଯୋଉ ରିପୋର୍ଟ ଆସେ, ଯୋଉ ଟେଷ୍ଟ କରିବା ରିପୋର୍ଟ ଆସିଲା, ଜଣାପଡ଼ିଲା ସେ ଓମିକ୍ରନ୍ରେ ମୃତ୍ୟୁ ହୋଇଛନ୍ତି ବୋଲିକିରି ଜଣାପଡ଼ିଛି। ଆଇଜିକେ ସ୍ନେହଲତା ସାହୁ ଯେ ବଲାଙ୍ଗୀର ସିଡିଏମ୍ ଅଛନ୍ତି, ସ୍ୱାସ୍ଥ୍ୟ ଅଧିକାରୀ ସେ ସୂଚନା ଦେଇଛନ୍ତି ଏବଂ ତା ପ୍ରତିକ୍ରିୟା ମଧ୍ୟ କହିଛନ୍ତି ଏଇଟା ଓମିକ୍ରନ୍ ମୃତ୍ୟୁ ଘଟିଛି, ଯାହାକି ବର୍ତ୍ତମାନ ବଲାଙ୍ଗୀର ନୁହଁ ସାରା ରାଜ୍ୟରେ ପ୍ରଥମ କେସ୍ ବୋଲି ଯାହା କୁହାଯାଇପାରେ।
ତେବେ ତାଙ୍କ ବୟସ କେତେ ଥିଲା ଯେ ମୃତ ଜଣକ ଅଛନ୍ତି, ମୃତକ ଜଣକ ତାଙ୍କ ବୟସ କେତେ ଥିଲା, ସେ କେଉଁ କେଉଁ ରୋଗରେ ଆକ୍ରାନ୍ତ ଥିଲେ, ସେ ନେଇ ସବିଶେଷ ସୂଚନା କିଛି ରହିଛି କି?
ଦେଖନ୍ତୁ, ସେ ସମ୍ପର୍କରେ କୌଣସି ସୂଚନା ସିଡିଏମ୍ଓ ଦେଇନାହାନ୍ତି, ତାଙ୍କ ନାଁ ବର୍ତ୍ତମାନ କହିନାହାନ୍ତି କି ବୟସ କେତେ ମଧ୍ୟ କହିନାହାନ୍ତି। କିନ୍ତୁ କେବଳ ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା କହିଛନ୍ତି କି ଆଗଲପୁର ଅଞ୍ଚଳ ଜଣେ ବ୍ୟକ୍ତି ଯିଏକି ତାଙ୍କ ଦେହ ଅସୁସ୍ଥତା ଥିଲା, ବଲାଙ୍ଗୀର ଭୀମ ମେଡିକାଲ ଚିକିତ୍ସାଧୀନ ଅବସ୍ଥା ଥିଲା, ତାଙ୍କ ଗୁରୁତ୍ୱ ହେବାରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରିଥିଲା। ବୁର୍ଲାରେ ସେ ଚିକିତ୍ସା ହେଉଥିଲେ, ଧୀରେ ଧୀରେ ଅବସ୍ଥା ଗୁରୁତ୍ୱ ହେବାରେ ଲାଗିଲା ଏବଂ ଗତ 27 ତାରିଖ, ଡିସେମ୍ବର 27 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଛି। ଏବଂ ରିପୋର୍ଟ ଯାହା ଆସିଲା, ଗତକାଲି ରିପୋର୍ଟରେ ଜଣାପଡ଼ିଲା ଯେ ସେ ଓମିକ୍ରନ୍ରେ ତାଙ୍କ ଆକ୍ରାନ୍ତ ହୋଇଥିଲେ, ଓମିକ୍ରନ୍ରେ ସେ ପୀଡ଼ିତ ହୋଇଥିଲେ, ଓମିକ୍ରନ୍ ତାଙ୍କ ମୃତ୍ୟୁ ଘଟିଛି ବୋଲି ସୂଚନା ଦେଇଛନ୍ତି।
ତେବେ ଯଦି ଆମେ ଦେଖିବା ବଲାଙ୍ଗୀରର ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଯଦି ଆମେ ନଜର ପକାଇବା, ସେଠାରେ କିଭଳି ଭାବରେ ବୁର୍ଲାରେ ତାଙ୍କର ଚିକିତ୍ସା କରାଯାଉଥିଲା, କ'ଣ କ'ଣ ରୋଗ ହେଇଥିଲା, ସେ ନେଇ କିଛି ସବିଶେଷ ସୂଚନା ନାହିଁ କି ପ୍ରଦୀପ୍ତ?
ଦେଖନ୍ତୁ, କାହିଁକି ନା ଦେଖନ୍ତୁ, ଯାହାକି କରୋନା ଆକ୍ରାନ୍ତ ହେଲେ ଯାହାକି ଥଣ୍ଡା ହବ, ଜ୍ୱର ହବ, ଏମିତି ଅନେକ ତାଙ୍କର ଯେଉଁ ଦେହ ଖରାପ ଥିଲା, ଅସୁସ୍ଥତା ଥିଲା, ଅସୁସ୍ଥତା ଫିଲ୍ କରି ସେ ଆଗଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇକି ଆଗଲପୁର ମେଡିକାଲ ଦେଖିଥିଲେ। ମେଡିକାଲ ପରେ ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା। ସ୍ୱାବ୍ ଟେଷ୍ଟ ପରେ ତାଙ୍କୁ କରୋନା ଆକ୍ରାନ୍ତ ହେଇଛି ବୋଲି ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ବଲାଙ୍ଗୀର ମେଡିକାଲ ତାଙ୍କୁ ଭର୍ତ୍ତି କରାଗଲା ବଲାଙ୍ଗୀର ଭୀମ ମେଡିକାଲରେ। ଭୀମ ମେଡିକାଲରେ ଭର୍ତ୍ତି କଲା ପରେ ତାଙ୍କର ଅବସ୍ଥା ଧୀରେ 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 ବଢିବାରେ ଲାଗିଲା, କମିବାର ନାଁ ନେଲାନି। ପରିବାର ଲୋକ ଡକ୍ଟରଙ୍କ ସହିତ ଆଲୋଚନା କଲେ, ଅନେକ ଟେଷ୍ଟ କରାଗଲା। ତାପରେ ତାଙ୍କୁ ବୁର୍ଲାକୁ ନିଆଗଲା। ପୀଡ଼ିତ ଅବସ୍ଥାରେ, ଗୁରୁତର ଅବସ୍ଥାରେ ବୁର୍ଲାରେ ମଧ୍ୟ ତାଙ୍କ ଚିକିତ୍ସା ଚାଲିଥିଲା। ଚିକିତ୍ସା ସେଠି ପୁଣି ସ୍ୱାବ୍ ଦିଆହେଲା। ସ୍ୱାବ୍ ଦେଲା ପରେ ଜଣାପଡ଼ିଲା, ଟେଷ୍ଟିଂ ଯେତେବେଳେ କରାଗଲା, ତାର 27 ତାରିଖ ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ ତାଙ୍କ ଟେଷ୍ଟ ରିପୋର୍ଟ ଗତକାଲି ଯାହା ସୂଚନା ଗତକାଲି ଆସିଲା, ଗତକାଲି ଜଣାପଡ଼ିଲା ଯେ ଗତକାଲି ରିପୋର୍ଟରେ ଯାହା ଜଣାପଡ଼ିଲା ଯେ ତାଙ୍କୁ ଓମିକ୍ରନ୍ ହେଇଥିଲା, ଓମିକ୍ରନ୍ ଆକ୍ରାନ୍ତରେ ତାଙ୍କର ମୃତ୍ୟୁ ଘଟିଛି।
ତେବେ ପ୍ରଦୀପ୍ତ, ଆମେ କହିବା କି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ସତର୍କର ଘଣ୍ଟି ବର୍ତ୍ତମାନ, କାରଣ ଯେଭଳି ଭାବରେ ଜଣଙ୍କର ଓମିକ୍ରନରେ ମୃତ୍ୟୁ ହୋଇଛି, ବର୍ତ୍ତମାନ ସେଠାକାର ପ୍ରଶାସନ ଅଧିକ ସଜାଗ ରହିବା ଦରକାର ଆଉ ଲୋକଙ୍କୁ ଅଧିକ ସଚେତନ ଆଉ ସତର୍କ କରାଇବା ନିହାତି ଜରୁରୀ ବର୍ତ୍ତମାନ।
ଦେଖନ୍ତୁ, ନିଶ୍ଚିତ, କାହିଁକିନା ଏଥିପ୍ରତି ବର୍ତ୍ତମାନ ଓମିକ୍ରନ୍ର ପ୍ରଥମ ଘଟଣା ଜଣେ ମୃତ୍ୟୁ ହେଇଛି ବଲାଙ୍ଗୀର ଜିଲ୍ଲା ସବୁ ଜାଗାରେ, ଯାହାକି ବର୍ତ୍ତମାନ ନିଜେ ନିଜ ନିଜ ସୁରକ୍ଷା ନିଜେ କରିବା ଦରକାର।
ପ୍ରଦୀପ୍ତ।
ପ୍ରଶାସନ ମଧ୍ୟ ତାକୁ ଲୋକଙ୍କୁ ସଚେତନ କରିବା ଆବଶ୍ୟକତା ପଡୁଛି। ଆମେ ମଧ୍ୟ ଗଣମାଧ୍ୟମ ଥ୍ରୁ ପ୍ରତିନିଧି ଆମେ କହିପାରିବା, ଲୋକଙ୍କୁ ଟିଭି ମାଧ୍ୟମରେ ଜଣାଇ ପାରିବା ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ, ଭିଡ଼ ଜାଗାରେ ଗହଳି କରନ୍ତୁ ନାହିଁ। ଏହାକୁ ନେଇ ପୂର୍ବରୁ ଯେମିତି ଲକଡାଉନ ଥିଲା, ସଟଡାଉନ ଥିଲା, ଯୋଉ ଏରିଆରେ କରୋନା ଆକ୍ରାନ୍ତ ବଢି ଚାଲିଲା ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସିଲ୍ କରାଯାଉଥିଲା ବା ତାକୁ ବାରିକେଡ କରି ତାକୁ ବନ୍ଦ କରାଯାଇଥିଲା ବାଉଁଶ ଦେଇକି। ଠିକ ସେଇଭଳି ବର୍ତ୍ତମାନ ଯାହା ଧୀରେ ଧୀରେ ଏଇ ସବୁ ଘଟଣା ଯୋଉ ସୋସିଆଲ ଡିଷ୍ଟାନ୍ସିଂ, ଗହଳି ହେଉଛି, ଜନଗହଳି, ମାର୍କେଟ ଏରିଆ କୁହନ୍ତୁ, ମଲ୍ ଏରିଆ କୁହନ୍ତୁ, ଏଇ ସବୁ ଜାଗା ନିହାତି ଭାବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଦରକାର, ସାନିଟାଇଜର ବାରମ୍ବାର ବ୍ୟବହାର କରିବା ଦରକାର, ଗହଳି କରିବା ଦରକାର ନୁହଁ, ଘରୁ କାମ ଥିଲେ ବାହାରିବା ଦରକାର। ଏଇଭଳିଆ ପରିସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଆସିବାକୁ ପଡିବ, ଯାହାକି ବର୍ତ୍ତମାନ ମାସ୍କ ବ୍ୟବହାର କରିବାକୁ ପଡିବ। ଏଭଳି ଯାହା ରହିଥିଲା ପୂର୍ବରୁ ଯେମିତି ପୋଲିସ କଡ଼ାକଡ଼ି ଭାବେ ସୁରକ୍ଷା ଦେଇଥିଲା, କଡ଼ାକଡ଼ି ଲୋକ ସଚେତନ କରିଥିଲା ପ୍ରଶାସନ, ଜିଲ୍ଲା ପ୍ରଶାସନ ବିଭିନ୍ନ ଜିଲ୍ଲାରେ ମଧ୍ୟ ରହିବା ଦରକାର। କାହିଁକିନା ଦେଖନ୍ତୁ, ବଲାଙ୍ଗୀରରେ ମଧ୍ୟ କରୋନା ଆକ୍ରାନ୍ତ ବଢିବାରେ ଚାଲିଛି, ଆଜି ରାଜ୍ୟରେ ମଧ୍ୟ ବଢିବାରେ ଚାଲିଛି, ଦିନକୁ ଦିନ କମିବାର ନାଁ ନେଉନି। ଯେମିତି ପରବର୍ତ୍ତୀ କିଛି ଦିନ ତଳେ, କିଛି ମାସ ତଳେ କୋଭିଡ ଧୀରେ ଧୀରେ କମିବାକୁ ଲାଗିଥିଲା, ଯାହାକି କୋଭିଡ ବର୍ତ୍ତମାନ ଲୋକମାନେ ସଚେତନ ହେଇଥିଲେ, କିଛି ଲୋକ ବାହାରକୁ ବାହାରୁ ନଥିଲେ, କିଛି ସାନିଟାଇଜର ୟୁଜ କରୁଥିଲେ, ଯାହାକି ଲୋକମାନେ ନିଜ ସୁରକ୍ଷା ନିଜେ ରଖୁଥିଲେ। କିନ୍ତୁ ବର୍ତ୍ତମାନ ଧୀରେ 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 ଧୀରେ
ପ୍ରଦୀପ୍ତ, ଆଗରୁ କୁହାଯାଉଥିଲା କି ଓମିକ୍ରନ୍ ସେତେଟା ସଂକ୍ରମିତ ଗୁରୁତର କରୁନାହିଁ, ସଂକ୍ରମିତ କରୁଛି ମାତ୍ର ଗୁରୁତର ଏତେଟା କରୁନାହିଁ, କିନ୍ତୁ ଏବେ ଯେହେତୁ ବର୍ତ୍ତମାନ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇସାରିଛି, ନିଶ୍ଚିତ ଭାବରେ ଏହା ଏକ ଚିନ୍ତାର ବିଷୟ ଏବଂ ଆମକୁ ଆହୁରି ସଚେତନ ହେବା ଜରୁରୀ।
ନିଶ୍ଚିତ ଦେଖନ୍ତୁ, ପୂର୍ବରୁ ସରକାର ବା ମେଡିକାଲ ଯାହା କହୁଥିଲା ଓମିକ୍ରନ୍ କାହାକୁ ଆକ୍ରାନ୍ତ କରିବେ, ସେ କାହାର କ୍ଷତି କରିବ ନେଇ ଆସୁଥିଲା। କିନ୍ତୁ ବର୍ତ୍ତମାନ ଆଜିର ଘଟଣା ଯାହା ଆଜି ଆଖିରେ ଦେଖାଗଲା ବା 27 ତାରିଖ ଯୋଉ ଘଟଣା ଘଟିଲା, ଯାହା ଆଜି ରିପୋର୍ଟ ଆସିଲା ଯେ ଓମିକ୍ରନରେ ଜଣଙ୍କର ମୃତ୍ୟୁ ହେଇଛି, ଯାହା ପ୍ରଥମ ଘଟଣା, ନିହାତି ଭାବରେ କାହିଁକି ନା କାହିଁକି କୋଉଠି ଜାଗାରେ କୋଉ ଜାଗାରେ ଦେହ ଯଦି ଅସୁସ୍ଥ ଥିବ, ଯୋଉମାନଙ୍କ ବିପି, ହାର୍ଟ କିମ୍ବା ଡାଇବେଟିସ୍ ଯାହା ରହୁଛି, ସୁଗର, ସେମାନେ ବି ଏହା ପ୍ରତି ଜାଗ୍ରତ ହେବା ଦରକାର। ଯୋଉମାନେ ତାଙ୍କ ଦେହରେ କିଛି ଷ୍ଟ୍ରେନ୍ଥ ରହୁନି, ସେମାନେ ବାହାରକୁ ଯାକେ, ଯେଉଁମାନଙ୍କ ପାଖାପାଖି ବୟସ 40 ବର୍ଷ କିମ୍ବା 50 ବର୍ଷ ଉର୍ଦ୍ଧ୍ୱ ଥିବ, ସେମାନେ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିବା ଦରକାର।
ତେବେ ପ୍ରଦୀପ୍ତ, ଏଇ ଯେ ଯେଉଁ ମୃତକଙ୍କର ମୃତ୍ୟୁ ଓମିକ୍ରନ୍ ଭାରିଏଣ୍ଟରେ ହେଇଛି, ତାଙ୍କର ବୟସ କିଛି କେତେ ରହିଛି, ସେ ନେଇ କିଛି ସୂଚନା?
ଦେଖନ୍ତୁ, ଆମେ ଅନୁମାନ କରିପାରିବା, ଯାହା ଆମେ ଆଲୋଚନା କରୁଥିଲୁ, ତାଙ୍କର ପାଖାପାଖି 45 ବର୍ଷରୁ ଉର୍ଦ୍ଧ୍ୱ ହେଇଛି ସେ, ଆଉ ସେ କିଛି ତାଙ୍କ ଦେହରେ ଡାଇବେଟିସ୍ ଭଳିଆ ଥିବା ବି ସୂଚନା ମିଳିଛି। ଆମେ ମାନେ କହିପାରିବାନି, କିନ୍ତୁ ମେଡିକାଲ ସେଭଳିଆ କିଛି ରିପୋର୍ଟ ହସ୍ତାନ୍ତର ହେଇନି କି ଆଉ ସିଡିଏମ ପ୍ରତିକ୍ରିୟା ରଖିନାହାନ୍ତି।
ନିଶ୍ଚିତ ଭାବରେ ପ୍ରଦୀପ୍ତ, ଯେମିତିକି ସୂଚନା ଆପଣ ଦେଉଥିଲେ ଯେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ତ ତଥ୍ୟ ମିଳିନାହିଁ, କାରଣ କେଉଁ କାରଣରୁ ତାଙ୍କର ଆଉ କ'ଣ କ'ଣ ରୋଗ ଥିଲା, କାହିଁକି ମୃତ୍ୟୁ ହେଲା, ସେ ସବିଶେଷ ତଥ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସେ ପର୍ଯ୍ୟନ୍ତ ଆମକୁ ସମସ୍ତଙ୍କୁ ସଚେତନ ରହିବାକୁ ପଡ଼ିବ ଏବଂ ଆହୁରି ସଜାଗ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆମର ଗୋଟେ ଅଗରପଲ୍ଲା ବ୍ଲକର ସେ ଡୁଙ୍ଗୁରିପାଲି ଭିଲେଜ ଅଛି, ସେ ଇନ୍ଦିରା ନାୟକ ବୋଲି ଜଣେ, ସେ ଆସିଥିଲେ, ଆକ୍ସିଡେଣ୍ଟାଲି ପଡ଼ିଗଲେ, ପଡ଼ିକି ଷ୍ଟ୍ରୋକ୍ ବୋଲି ସନ୍ଦେହରେ ଆସିକି ବଲାଙ୍ଗୀର headquarter hospital, medical college and ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ସେଠି 2 ଦିନ ରହିଲେ। ତାପରେ 2 ଦିନ ରହିଲା ପରେ ସେ ବୁର୍ଲାକୁ ରେଫର କରାହେଲା ଏବଂ ବୁର୍ଲାରେ ତାଙ୍କର ପଜିଟିଭ୍ ବାହାରିଲା RT-PCR test ହେଇ 23/12ରେ ଏବଂ ତାଙ୍କ ଡେଥ୍ 27/12ରେ ହେଇଛି। ତେଣୁ ସେ ଗୋଟେ ପଜିଟିଭ୍ ଆମ ଜିଲ୍ଲାରେ ଏବେ ବାହାରିଲା। ତାର ଓମିକ୍ରନ୍ ଟେଷ୍ଟ ରିପୋର୍ଟ ତ 2 ଦିନ ଆଗରୁ ପଠାଇଥିଲା, ସେ ବୁର୍ଲାରେ କରାହେଇଛି। ବୁର୍ଲାକୁ ଯେହେତୁ ରେଫର ହେଇଯାଇଥିଲା, ସେଠି କଲା ପରେ 23ରେ ଆମେ ଜାଣିଲୁ, 23ରେ ତାର ପଜିଟିଭ୍।